ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଶମୀ ବୃକ୍ଷ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ମୋ ସହିତ ଅଛନ୍ତି ବନ୍ଧୁ ନନା।
ହାଏ।
ଚାଲନ୍ତୁ, ଶମୀ ବୃକ୍ଷର ଚତୁଃପାର୍ଶ୍ୱର ଦୃଶ୍ୟ ଏଇ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଦେଖିବୁ।
ବୁଲିକି ଆସିବା, ଚାଲନ୍ତୁ। ଏଇଟା ବନ୍ଧୁ କ'ଣ?
ଏଇଟା ପତଞ୍ଜଳି ଆଣ୍ଟିନା ଜାଲା ସ୍କାଏ।
ମାନେ ପୁରା ଦେଶୀ ହେଲା। ୟା ପରେ ଆଉ ଘର ଲାଗିବନି ଟାଟା ସ୍କାଏ କି ଡିସ୍ ଟିଭି।
ଏ ଜାଲା ସ୍କାଏ।
ଏଇ ଟାଇପ୍ର ଆପଣ ଲଗେଇବେ। ଆଉ ଏ ଦେଖନ୍ତୁ, ୱାୟାର ହେଉଛି ଯାଇଛି, ବର୍ତ୍ତମାନ କନେକ୍ସନ୍ ହେଇନି କିଛି ଏଲଇଡି ଫେଲଇଡି। ତାଙ୍କର ଇଚ୍ଛା ହେଲେ ସେମାନେ କନେକ୍ସନ୍ କରି ଦେଖନ୍ତି ଆଉ। ହଉ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶମୀ ବୃକ୍ଷ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର, କିଏ ବା ତାକୁ ବୁଝିପାରିବ? ଠିକ୍ ଜାଗାରେ ପହଞ୍ଚିଗଲୁ, ଗେଟ୍ ସମ୍ମୁଖରେ ବର୍ଷା ଆରମ୍ଭ। ଯାହା ହଉ, ବାଟରେ ଯଦି ବର୍ଷା ହେଇଥାନ୍ତା ଅସୁବିଧା ହେଇଥାନ୍ତା। ସୂର୍ଯ୍ୟାସ୍ତ ହେବା ଉପରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଶମୀ ବୃକ୍ଷ ବୁଲିଦେବା। ଦେଖନ୍ତୁ, ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି ରହିଛି, ତାଙ୍କ ସହିତ ପତ୍ନୀ ଦ୍ରୌପଦୀ ବି ରହିଛନ୍ତି। ଯେତେବେଳେ ପାଣ୍ଡବ ଘେରାରେ ଅଜ୍ଞାତ ବନବାସ କରୁଥିଲେ, ଯେଉଁଟାକି ମକରମେଳା ହୁଏ ଜାନୁଆରୀ 14 ଔପଦାରେ, ସେଇଠୁ ଗୋଟେ ସୁଡ଼ଙ୍ଗ ରହିଛି ଏଇ ଶମୀ ବୃକ୍ଷ ପର୍ଯ୍ୟନ୍ତ। ଏଠାରେ ବି କିଛି ଦିନ ରହିଥିଲେ ଅଜ୍ଞାତ ବନବାସରେ। ଉପରକୁ ଚାଲନ୍ତୁ, ଶିବ ମନ୍ଦିର ତିଆରି ଚାଲିଛି, 2 ବର୍ଷ ହେଲାଣି ତିଆରି ଚାଲିଛି, ଆଉ ବର୍ଷେ 2 ବର୍ଷ ଲାଗିବ, ପୁରା ସମ୍ପୂର୍ଣ୍ଣ ହୋଇଯିବ। ଜୟ ବଜରଙ୍ଗବାଲି, ଗଣପତି ବାବା। ମହାଶିବଙ୍କର ଏଇଟା ମନ୍ଦିର, ଏବେ ବି ପୂଜା ଚାଲୁଛି, ତାପରେ ନୂତନ ଭାବେ ମନ୍ଦିର ତିଆରି କାର୍ଯ୍ୟ ଚାଲିଛି। ପାହାଡ଼ଟି ଦେଖନ୍ତୁ, ଶିବଲିଙ୍ଗ ସଦୃଶ ଶିବଲିଙ୍ଗ ଦେଖନ୍ତୁ, କାର୍ତ୍ତିକ ରହିଛନ୍ତି। ଦେଖନ୍ତୁ, ପାହାଡ଼ ସଦୃଶ ଲିଙ୍ଗ, ଗଣପତି ବାବା ମୋରିଆ, ଜୟ ବଜରଙ୍ଗବାଲି।
ଏବେ ଆମେ ପାହାଡ଼ ଚଢ଼ିବା। ମୁଁ ତ ମୋ ଜୀବନରେ କେତେବେଳେ ପାହାଡ଼ ଚଢ଼ିନି। ଇଏ ପୁଣି ଢାଲୁ ଟାଇପ୍ର ହେଇଛି। ଭାଇଙ୍କ ସହାୟତାରେ ଆମେ ଆଜି ପାହାଡ଼ ଚଢ଼ିବା। ଭାଇ, ଚଢ଼ିପାରିବା ତ?
ନିଶ୍ଚିତ। ନିଶ୍ଚିତ।
ହଉ।
ଆସନ୍ତୁ, ମୁଁ ଆଗେ ଯାଉଛି, ତାପରେ ତମେ ଦେଖିକି ଆସ।
ହଉ, ଦେଖିବା ଆଉ। ଦେଖନ୍ତୁ ଭାଇ କେମିତି ଚଢ଼ୁଛନ୍ତି। ଯେଉଁ ଛୋଟ ଛୋଟ ହୋଲ୍ ଅଛି, ସେଇ ହୋଲ୍ରେ ଆଙ୍ଗୁଳି ଦେଇ ଚଢ଼ୁଛନ୍ତି। ମୁଁ ବି ଟ୍ରାଏ କରୁଛି। ଏତିକିରେ ହେଇଗଲା।
ଆଉ ଉପରକୁ ଯିବା, ସନ୍ଧ୍ୟା ହେଲାଣି, ଆଉ ଉପରକୁ ଯିବା।
ହଉ, ଠିକ୍ ଅଛି, ପୁଣି କେବେ ନେକ୍ସଟ ଆସିବା, ସାଙ୍ଗରେ ଦି ଭାଇ ଚଢ଼ିବା ଆଉ।
ପଞ୍ଚୁ ପାଣ୍ଡବ ଆସି 13 ଦିନ ଏ ଜାଗା ରହିଲେ, ଯେଉଁଟାକି ଆମେ ଶୁଣିଛୁ ପାଣ୍ଡବ ଘେରାର ସୁଡ଼ଙ୍ଗଟା ରହିଛି, ସେଠୁ ସେ ବନବାସ ସାରିକି ଏଇ ଜାଗାକୁ ଆସିଥିଲେ। ଏଠି ତାହେଲେ 13 ଦିନ ଥିଲେ। ଯାଉ, ନନାଙ୍କର କହିବା ମତ ଅନୁଯାୟୀ ଏଠି 13 ଦିନ ପଞ୍ଚୁ ପାଣ୍ଡବ।
ମୂର୍ତ୍ତି ପଥରଟା ତ ଜାଣିଛୁ, ଶିବ ଲିଙ୍ଗ ସଦୃଶ ସେ ପଥର, ସେଇଥିପାଇଁ ଶିବ ଏଠାରେ ପୂଜା ପାଉଛନ୍ତି। ଯାହା ହଉ, ଆମେ ନନାକୁ ଧନ୍ୟବାଦ ଜଣେଇବୁ।
ଜୟ ବଜରଙ୍ଗବାଲି। ସ୍ୱୟଂ ବୃକ୍ଷ ବୁଲିବା ସରିଗଲା ଏଇଠୁ, ଏବେ ଆମେ ଘରକୁ ଯିବା। ବହୁତ ଲେଟ୍ ହେଲାଣି, ବର୍ଷା ବି ଆସିଲାଣି। ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟରେ ଆଜି ଆସିଥିଲେ ସ୍ୱୟଂ ବୃକ୍ଷ ବୁଲିବା ପାଇଁ। ଆଉ ବର୍ଷା ତ ବର୍ଷା ଆସିଗଲାଣି, ଏବେ ଘରକୁ ଯିବା ଆଉ। ହଉ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ।